ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଜମିରୁ ବାହାରିଲା ସୁନା ମାଠିଆ।
ଆଜ୍ଞା, ହଳ କରୁ କରୁ ବାହାରିଥିବ ଆଉ ନା କି ଆପେ ଆପେ ବାହାରିଲା?
ନାଇଁ, ସେ ଜେସିବି ଲଗେଇ ଖୋଳୁଥିଲେ।
ନାରେ, ଠିକ ହଳ କରୁ କରୁ ସୁନା ମାଠିଆ କାହା ଜମିରୁ ବାହାରିଲା? ବାହାରିଲା ପରେ କ'ଣ ହେଲା? ଆପଣ କହିବେ ଇଏ କେଉଁ ବଡ଼ କଥା, କେଉଁଠି କିଏ ପୋତିଥିବ ଗୋଟେ ପାଇଲା, ଏଟା କ'ଣ ଗୋଟେ କହିବାର କଥା? ହଁ ଆଜ୍ଞା, ନିଶ୍ଚିତ ଇଏ ଟପିକ୍ଟି ଆମ ପାଇଁ ଗୋଟେ ଶିକ୍ଷା। ଦର୍ଶକ ବନ୍ଧୁ, ସତ୍ୟପଥରେ ଅନେକ କଥା କୁହାଯାଏ ଶିକ୍ଷାଭିତ୍ତିକ। କାହିଁ କହିଲେ, ମଣିଷ କ'ଣ କେବେ ତା ନିଜ ଆଖିକି ଦେଖିପାରେ କି? ଦେଖିପାରେନି। ନିଜ ଆଖିକି ଦେଖିବା ପାଇଁ ହେଲେ ତାକୁ ଗୋଟେ ଦର୍ପଣର ଆବଶ୍ୟକତା ପଡ଼େ। ଦର୍ପଣ ହିଁ କହିଦିଏ ତୋ ଚେହେରାର କେମିତି ଅଛି। ଠିକ୍ ସେମିତି ପ୍ରତ୍ୟେକ ମଣିଷ ଜୀବନରେ ଶିକ୍ଷା ନେବାକୁ ହେଲେ ସମାଜ ହେଉଛି ତା ପାଇଁ ଗୋଟେ ଦର୍ପଣ। ସେଇ ଦର୍ପଣ ଭିତରୁ ଆମକୁ କିଛି ଗ୍ରହଣ କରିବାର ଅଛି। ତେଣୁ ସତ୍ୟପଥର ପ୍ରତିଟି କଥା ଭିତରେ କିଛି ଦର୍ପଣ ଭଳି ଉପଦେଶ ଅଛି। ନିଶ୍ଚିତ ତ ଆମେ ଶୁଣିବା, ଶୁଣୁଥାନ୍ତୁ, ଭଲ ପାଇବା ବାଣ୍ଟୁଥାନ୍ତୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ତକ୍ଷଶିଳାର ଜଣେ ରାଜା ଥିଲେ, ରାଜାଙ୍କ ନାଁ ହେଉଛି ଆମ୍ଭିକ। ସେ ତକ୍ଷଶିଳାର ରାଜା ଆମ୍ଭିକ ଯେଉଁ ସମୟରେ ତକ୍ଷଶିଳା ପୁରା ଜୋରଦାର ଥିଲା, ସେଇ ସମୟର କଥା ଇଏ। ଆମ୍ଭିକ ସେଇ ସମୟର କଥା। ସେଇ ତକ୍ଷଶିଳାର ଜଣେ ନାଗରିକ ଥିଲେ, ତାଙ୍କ ନାଁ ଥିଲା ଦୀନା ଦାସ।
ଦୀନା ଦାସ।
ଦୀନା ଦାସ। ସେ ଦୀନା ଦାସ କ'ଣ କରିଛନ୍ତି ନା, ଜଣେ କୃଷକ, ତାଙ୍କର ଗୋଟିଏ ଜମି କିଣିଛନ୍ତି, ଯାହାଙ୍କର ନାଁ ହେଉଥିଲା ରାମାଚାରୀ। ରାମାଚାରୀଙ୍କ ଠାରୁ ଦୀନା ଦାସ ଗୋଟିଏ ଜମି କିଣିଲେ। ଜମିରେ ଚାଷବାସ କରିକିରି କୃଷକ ଲୋକଟି କ'ଣ କରିବ, ତାର ତ ସିଏ ହେଉଛି ତାର ବ୍ୟବସାୟ।
ଚାଷବାସ।
ଥରେ କ'ଣ କରିଛନ୍ତି ନା, ହଳ ନେଇକି ଯାଇଛନ୍ତି। ସୁମନ ଭାଇ ଯେମିତି ସେଇଠି ଯାଇଥିଲେ, ହଳ ନେଇକି ଯାଇଛନ୍ତି। ତକ୍ଷଶିଳା ବେଳେ ସୁମନ ଭାଇ ଜନ୍ମ ହେଇନଥିଲେ ହେଲା, କିନ୍ତୁ ଯେତେବେଳେ ହଳ କରୁଛନ୍ତି ଦେଖିଲେ ହଳ ଗୋଟେ ଜାଗାରେ ଲଙ୍ଗଳ ଲାଗିଲା। କାହିଁକି ବାରମ୍ବାର ଲାଗିଲା କହିକିରି ଏଠି କ'ଣ ଅଛି, ଠକ ଠକ କ'ଣ ହେଉଛି, ହଳକୁ ଗୋଟେ ଜାଗାରେ ଠିଆ କରେଇ ଦେଇକିରି କୋଦାଳରେ ତାଡ଼ିବାକୁ ଲାଗିଲେ, କ'ଣ ଅଛି ଏଇଠି, କାହିଁ ଲାଗିଲା। ଯେତେବେଳେ ଦେଖିଥିଲୁ ଗୋଟେ ମାଠିଆଟା, ମାଠିଆଟା ଦେଖିଦେଇକିରି ମନ ଭିତରେ ଟିକେ ଆସିଲା, କ'ଣ ଚିନ୍ତା କଲେ ସିଏ, ମାଟି ତଳୁ ସେ ଘଡ଼ାକୁ ଦେଖିଲା, ତାକୁ ମନରେ ନିରେଖି ଚାହିଁଲା,
ତାକୁ ମନରେ ନିରେଖି ଚାହିଁଲା, ତାକୁ ମନରେ ନିରେଖି ଚାହିଁଲା।
ସ୍ୱର୍ଣ୍ଣ ମୁଦ୍ରାରେ ପରିପୂର୍ଣ୍ଣ ଥିଲା, ସିଏ ଚିନ୍ତାରେ ନିମଗ୍ନ ହୋଇଲା,
ସିଏ
ଖୋଳୁଛି, ଦେଖିଦେଲ ଗୋଟେ ମାଠିଆଟେ। କହିଲା, ଜମି ଭିତରେ ଗୋଟିଏ ମାଠିଆ। ଆଗେ ଟିକେ ତାକୁ ଚାହିଁଲା, ତାପରେ ସେ ମାଠିଆଟାକୁ ଉଠେଇଲା। ଯେତେବେଳେ ଉଠେଇକିରି ମାଠିଆ ଭିତରେ ଦେଖିଲା ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ାକ ଅଛି। ତମେ କ'ଣ କରିଥାନ୍ତ?
ଜମା ନେଇକି ଦୌଡ଼ିଥାନ୍ତି ଘରକୁ। ଆଉ
ତୁମେ
ବ୍ୟାଙ୍କରେ ଡିପୋଜିଟ୍ ନେଇ କରିଦେଇଥାନ୍ତି।
ଆଉ ଦେଖ, ଇଏ ଲକରେ ନେଇକି ଡିପୋଜିଟ୍ କରିଦେଇଥାନ୍ତା।
ଡାଇରେକ୍ଟ ଲକର ରୁମ୍ରେ।
ସିଏ କହିଲା ମୁଁ ସାଙ୍ଗେ ସାଙ୍ଗେ ଲୁଚେଇକି ନେଇ ଘରକୁ ପଳେଇ। କିନ୍ତୁ ଇଏ କ'ଣ କଲେ ଦେଖନ୍ତୁ, ଇଏ ଯେମିତି ଦେଖିଦେଲେ ଆରେ ସ୍ୱର୍ଣ୍ଣ ମୁଦ୍ରା ବାହାରିଲା, ଚିନ୍ତାରେ ଡୁବିଗଲେ। କହିଲେ ବଳଦକୁ ନେବି କେମିତି, ଆକୁ ନେବି କେମିତି, କ'ଣ କରିବି? ଘରକୁ ନେବା କଥା ଚିନ୍ତା କଲେନି, ସିଧା ଆଣିକି ଆଇଲେ। ସେତେବେଳେ ଜମାନା କେମିତି ଥିଲା, ସିଏ ଆଣିକିରି ଆସିଲେ। ଆସିକିରି ଯାଉ ବହୁତ କଷ୍ଟ ମଷ୍ଟରେ ତାକୁ ଆଣିକିରି ହଳ ଆଣିକିରି ଆସି ଘରେ ପହଞ୍ଚିକିରି ଘରଣୀକି କହିଲେ, ଇଏ ସ୍ୱର୍ଣ୍ଣ ମୁଦ୍ରା ମୁଁ ଜମି କିଣିଥିଲି, କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା ତ କିଣିନଥିଲି। କେତେ ସଚୋଟ ଲୋକ ଥିଲେ ସେ ସମୟରେ। ହେଲା, ସିଏ କ'ଣ କହୁଛନ୍ତି, ମୁଁ ଜମି କିଣିଥିଲି କିନ୍ତୁ ଏଇ ଯେଉଁ ଘଡ଼ା କିଣିନଥିଲି।
ଆଜ୍ଞା। ଆଜ୍ଞା, କଥାଟା ଅଛି ପରା, ଯୋଉଟା କିଣିଲ ତା ଭିତରୁ ଯାହା ବାହାରିଲା ଆମର।
ସେଇ କଥାକୁ ଆସିବା ଏଇନା, ତୁମେ କ'ଣ ସେଇ ପଞ୍ଚକୁ ଯାଇଥିଲ କି? ହେଲା, କଥାଟାକୁ ସେଇଠିକି ଆସିବା। କହୁଛନ୍ତି ମୁଁ ଜମି କିଣିଥିଲି କିନ୍ତୁ ଆକୁ କିଣିନଥିଲି। ଘରଣୀ କହିଲେ ଯଦି ଏଇଟା ଆକୁ କିଣିନଥିଲେ, ଯାହାଠୁ କିଣିଥିଲେ ଯାଅ ତାଙ୍କୁ ଦେଇଦେଇ ଆସିବ। ଆରେ ଏବେ ବି ସୁଦ୍ଧା ଲୋକ ଜମିଟା ଯେତେବେଳେ ବିକ୍ରି କରୁଛନ୍ତି, ଦର୍ଶକ ବନ୍ଧୁ, ବିକ୍ରି କଲାବେଳେ ଯଦି ବଢ଼ିଆ ଗଛ ଦୁଇ ତିନିଟା ଅଛି, ଗଛ ମୁଁ ଲଗେଇଥିଲି କାଟି ଦେଇ ସାରେ ତାପରେ ବିକ୍ରି କରିବି। ବିକ୍ରି କରିସାରିଲା ପରେ ବି ଗଛଟା ମୁଁ ଲଗେଇଛି କହି ଜବରଦସ୍ତି ଆସି କାଟୁଛନ୍ତି। ହେଲା, ତୁମେ ନାହିଁ, ନହେଲେ ଗଛ ପାଇଁ ମୋତେ ଓଲଟା ପଇସା ଦିଅ।
ପଇସା ଦେ।
ଆଉ ତୁମେ କହୁଛ ଯେ ଯିଏ ନେଇଛି ସେ ତାର।
ନା ନା, ସେଟା ଆଖି ଦେଖାଯାଉଛି ନା, ଏଟା ଭିତରେ ଅଛି ପରା।
ଓହୋ, ଭିତରେ ଅଛି ବୋଲି ସେ ତାର ହବ। ତେଣୁ ସିଏ କ'ଣ କଲେ ନା ଚିନ୍ତା କରିକିରି ପଞ୍ଚ ଡାକିଲେ, ପଞ୍ଚାୟତରେ ଯାଇକିରି କଥା ପହଞ୍ଚିଲେ। ଇଏ ହେଲେ କ'ଣ ନା ବାଦୀ, ଯିଏ ଯାଇ ଆଗେ କହିଲେ ବାଦୀ ଯିଏ, ସେତେବେଳେ ଯାହା ଘଟଣା ଲେଖା ହେଇଛି ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ଯେ ବାଦୀ କ'ଣ କଲେ ନା ଯାଇ ପଞ୍ଚରେ କଥା ପକେଇଲେ। କହିଲେ ଆଜ୍ଞା ପଞ୍ଚ ବସିବେ, ମୋର ଗୋଟିଏ ଅଭିଯୋଗ ଅଛି, ମୋ ଅଭିଯୋଗର ମୀମାଂସା କରିବେ। ସେତେବେଳେ ଆଜ୍ଞା କଥା କଥାକେ କେହି କାହାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଉନଥିଲେ। ପାଞ୍ଚ ଲୋକ ଯାହା ରାୟ କରୁଥିଲେ, ପଞ୍ଚ ବସୁଥିଲେ, ତାକୁ ସମସ୍ତେ ମାନି ନେଉଥିଲେ। କିନ୍ତୁ ଆଜି କେହି ତ କାହାକୁ ମାନିଲେନି, ଆଉ କାହିଁ କହିବେ? ସେଇଥିପାଇଁ କୋର୍ଟ କଚେରୀ ଆଜିକାଲି ବଢ଼ି ଚାଲିଲା। କିନ୍ତୁ ଯେତେ କୋର୍ଟ କଚେରୀ କରନ୍ତୁ, ସେଇଠି ବି ବଇଛନ୍ତି। କହିଲେ ସେଇଠି ବି ବଇଛନ୍ତି, ଆପଣ ଯଦି ଯାଇଛନ୍ତି ଆଜ୍ଞା ମୋର ଗୋଟେ କେସ୍ ନେଇକିରି ଚାଲନ୍ତୁ, ଆମେ ଗୋଟେ ଗଛ ପାଇ ମାନିଲୁ, ଇଏ ଗଛ ଝଡ଼େଇ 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 ଯାଏ ପତ୍ର ସରିବା ପର୍ଯ୍ୟନ୍ତ ଆଜ୍ଞା ଆପଣଙ୍କୁ ଆଉ ରାୟ ମିଳିବନି। ଆଗରୁ ଥିଲା ଆଜ୍ଞା କାହାକୁ ସଡନ୍ ରାୟ ମିଳୁଥିଲା, ଆଜିକାଲି ରାୟ ପାଇବାକୁ ଗଲେ କେହି ହଳ ଚପଲ ଆପଣଙ୍କର ଛିଡ଼ିବ ଚାଲି ଚାଲିକି। ଫୋନ୍ରୁ କେତେ ଥର, ଆଜି ଫୋନ୍ ଟିକେ ଶସ୍ତା ହେଇଗଲାଣି, ଫୋନ୍ କରି କରିକିରି ପଇସା ସରିବ, ଦୌଡ଼ି ଦୌଡ଼ି ତା ମୁହଁ ଦେଖି ଦେଖିକି ଆପଣ ଘୋଷିଦେବେ ତା ମୁହଁ, କିନ୍ତୁ ଆପଣ ରାୟ ପାଇବେନି। ସେଇଠି ବି ବସିଛନ୍ତି, ଜଗି ବଇଛନ୍ତି, ଯୁଆଡ଼େ ଯିବ ଯାଅ। ତେଣୁ କିନ୍ତୁ ଇଏ ଯାଇକିରି ପଞ୍ଚ ପାଖରେ ପହଞ୍ଚିଗଲେ, କହିଲେ ମୋତେ ନ୍ୟାୟ ଦରକାର। ପଞ୍ଚ କହିଲେ ଯାଅ, ବୁଧବାର ଦିନ ସନ୍ଧ୍ୟା 5ଟା ବେଳେ ନ୍ୟାୟ ବସିବ, ଯା ପଞ୍ଚ ବସିବେ, ତୁମେ ସେଇଠିକି ଆସିବ। ଆଉ କାହା ନାଁରେ ଅଭିଯୋଗ ଅଛି ନା ପ୍ରତିବାଦୀ ରାମାଚାରୀ ଉପରେ ମୋର, ସିଏ ପ୍ରତିବାଦୀ, ମୁଁ ହେଉଛି ବାଦୀ, ମୁଁ କିଣିଛି। ତେଣୁ ମୋର ଯେତେବେଳେ କମ୍ପ୍ଲେନ୍ ଦେଲି ପ୍ରଥମ ମୁଁ, ସିଏ ଆସିବେ। ତାଙ୍କ ପାଖକୁ ଗୋଟେ ସମନ ଗଲା ଯେ ବୁଧବାର ଦିନ ସନ୍ଧ୍ୟା 5ଟାରେ ପଞ୍ଚ ବସିବେ, ତୁମେମାନେ ଆସିବ। କଥାଟା ରହିଲା। ସେଇ ସମୟର ଘଟଣା ଆଜ୍ଞା, ସିକନ୍ଦର ହେଲା, ହଁ ଗ୍ରୀକ ବୀର ସିକନ୍ଦର ସେଇ ସମୟରେ ଗୋଟେ ଜାଗାକୁ ଯୁଦ୍ଧ କରିବାକୁ ଯିବା କଥା।
ରାଜା ସିକନ୍ଦର, ଆଜ୍ଞା।
ସିଏ କ'ଣ କରିଛନ୍ତି, ଟିକେ ବିଶ୍ରାମ ନେବା ପାଇଁ ସେଇ ତକ୍ଷଶିଳାରେ ଯାଇ ପହଞ୍ଚିଲେ। ଖବର କଲେ ରାଜା ଆମ୍ଭିକଙ୍କୁ ଯେ ମୁଁ ଟିକେ କିଛି ଦିନ ପାଇଁ ରହିବି। ଆମ୍ଭିକ କହିଲେ ସ୍ୱାଗତ, ଗୋଟେ ରାଜା ଆଉ ଗୋଟେ ରାଜାକୁ ସ୍ୱାଗତ କରିବ, ଆସ ମୁଁ ଜାଗା ଦେବି, ବିଶ୍ରାମ କରିବ, କେତେ ଦିନ ରହିବା କଥା ରହିବ। ସେଇଠି ସିକନ୍ଦର ଅଛନ୍ତି।
ସେଇଦିନ କ'ଣ ପାଇଁ କେଜାଣି ସିକନ୍ଦର ଚିନ୍ତା କଲେ, ଟିକେ ବୁଲିକିରି ଦେଖିବା କେମିତି ଅଛି ତକ୍ଷଶିଳା, ଟିକେ ବୁଲିବା। ବୁଲି ବୁଲି ସେ ବୁଲି ବୁଲି ଗଲାବେଳକୁ ଦେଖିଲେ ଏଇଠି ଗୋଟେ ଜାଗାରେ ପଞ୍ଚ ବସିଛନ୍ତି। ଯେତେବେଳେ ପଞ୍ଚ ବସିଛନ୍ତି ଦେଖିଦେଲେ, କହିଲେ କ'ଣ ଗୋଟା ରାୟ ଚାଲିଛି, ଏତେ ଲୋକ ବଇଛନ୍ତି, କ'ଣ ଗୋଟା ହେଉଛି କି? ଟିକେ ଆମେ ବି ବସିଯିବା, ଟିକେ ଶୁଣିବା କ'ଣ ହେଉଛି। ସିଏ ବି ବସିଗଲେ। ପଞ୍ଚ ବସିଥିଲେ କ'ଣ ହୁଏ ନା, ଗାଁର ଲୋକମାନେ ବି ବସିଥାନ୍ତି, ବାଦୀ ପ୍ରତିବାଦୀକି ଡକାଯାଏ, ଘଟଣା କ'ଣ କୁହାଯାଏ, ପଞ୍ଚ ତାଙ୍କର ବିଚାର ବିମର୍ଶ କରିବେ, ଯାହା ରାୟ ଦେବେ ସମସ୍ତେ ମାନିବା ପାଇଁ ବାଧ୍ୟ,
ନା, ସଭା ଭିତରେ ଫଇସଲା କରନ୍ତି ଆଉ।
ସେଇଟା ହୁଏ। ତେଣୁ କ'ଣ କଲେ, ସେ ଆସିକିରି ପହଞ୍ଚିଗଲେ। ସିକନ୍ଦର ବି ତାଙ୍କର ଚୁପ୍ତେ ବସିଛନ୍ତି। ଏଠି କଥା ପଡ଼ିଲା, କ'ଣ ପଡ଼ିଲା? ପଚାରିଲେ ଆଗେ ପଞ୍ଚ, ଏ ବାଦୀ ଯିଏ ତୁମେ ଠିଆ ହୁଅ, କ'ଣ ତମର ଥିଲା କୁହ। ତେଣୁ ସିଏ କ'ଣ କହିଲେ, ପ୍ରତିବାଦୀଙ୍କ ଠାରୁ ସେହି ଜମିଟି କିଣିଥିଲି ମୁଇଁ,
ଜମିଟି କିଣିଥିଲି ମୁହିଁ, ଜମିଟି କିଣିଥିଲି ମୁହିଁ,
ହଳ କରିବା ସମୟରେ ଏକ ଘଡ଼ା ମିଳିଲା ତାରେ,
ଏକ ଗଡ଼ା ମିଳିଲା ତାରେ, ଏକ ଗଡ଼ା ମିଳିଲା ତାରେ,
ସେ ସମ୍ପତ୍ତିର ଅଧିକାର କେବଳ ସେ ପ୍ରତିବାଦୀର।
କେବଳ ସେ ପ୍ରତିବାଦୀର, କେବଳ ସେ ପ୍ରତିବାଦୀର।
ବାଦୀ କହୁଛନ୍ତି ମୁଁ କେବଳ ଜମିଟି କିଣିଥିଲି, କିନ୍ତୁ ଜମି ଭିତରେ ଏଇ ଯେଉଁ ଘଡ଼ାଟା ବାହାରିଲା ଏଇଟା ମୋର ନୁହଁ, ଏଇଟା ପ୍ରତିବାଦୀର, ତାକୁ ଦେଇଦିଅ। ସେମାନେ ପ୍ରତିବାଦୀକି ପଚାରିଲେ, କହିଲେ ଏଇ ସେ କ'ଣ କହୁଛି, ଇଏ ଯେଉଁ ସୁନା ମାଠିଆଟା କ'ଣ ତୁମେ ଏଇ ଜମିରେ ପୋତିଥିଲ କି? ଜମିଟା ତା ଭିତରେ ଯେଉଁ ସୁନାଟା ଅଛି ତୁମେ ନିଅ। ପ୍ରତିବାଦୀ କହୁଛନ୍ତି ଜମିକୁ ବିକି ଦେଲା ପରେ ଅଧିକାର ନଥାଏ ତାରେ,
ଅଧିକାର ନଥାଏ ତାରେ, ଅଧିକାର ନଥାଏ ତାରେ,
ସେଥିରେ ଯାହା ଉପୁଜିବ ଜମି ମାଲିକ ତାକୁ ନବ।
ଜମି ମାଲିକ ତାକୁ ନେବ, ଜମି ମାଲିକ ତାକୁ ନେବ।
ଏ ସୁମନ ଭାଇଙ୍କ ଭଳିଆ ସିଏ ବି କହିଲେ ଜମିରେ ଯାହା ବାହାରିବ ସେ ତାର ନବ ନା, ଆଉ ଯାହା ଫସଲ ଉପୁଜିବ ତାର ସିଏ ନବ ନା, ମୁଁ କାହିଁ ନେବି? ଦର୍ଶକ ବନ୍ଧୁ ଆପଣ ଚିନ୍ତା କରନ୍ତୁ, ବାହାରେ ଥିବା ଲୋକଟା କହୁଛି ମୁଁ ନେବିନି ତୁ ନବୁ, ନବା ଲୋକଟା କହୁଛି ମୁଁ ନେବିନି ତୁ ନବୁ। ଆଜ୍ଞା ଆଜିକାଲି ଆମେ ହେଇଥିଲେ କଥା ଏ ବିକିଲେ କ'ଣ ହେଲା, ମୁଁ ପୋତିଥିଲି ଦେ, ସେ କଥା ତ ତୋର କ'ଣ, ମୁଁ ପାଇଛି ମାନେ ଏଇଟା ମୋର। ଆଜ୍ଞା ମାଡ଼ଗୋଳ କରିଥାନ୍ତେ ନା ନାଇଁ? ସେତେବେଳେ ଜମାନା କେମିତି ଥିଲା ଦେଖନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ। ଜମି ଯେତେ ଲୋକ ସ୍ୱର୍ଗରୁ ଆଜି ଯାଇ ପହଞ୍ଚି ସାରିଲେ, ଜମି ଯିଏ ବି ଯାଇଛନ୍ତି, ଆପଣ ଜନ୍ମ ହେବା ପୂର୍ବରୁ ଏ ଜମି ଆଗରୁ କାହାର ଥିଲା, ଆପଣ ଗଲା ପରେ ଏ ଜମି କାହାର ହେଇଯିବ, ଆପଣ କେବଳ ଏ ମଝି ପିରିୟଡ଼ ଭିତରେ ଉପଭୋଗ କରିବା ପାଇଁ ଦିଆହେଇଥାଏ। ଏ ସବୁ ଜମିକର ହକ୍ କିଏ ନା ଉପରବାଲା। କିନ୍ତୁ ଆଜି ଦୁଇ ଜଣ, ଜଣେ କହୁଛି ମୁଁ ନେବିନି ବାହାରିଛି ମାନେ ତୁ ନିଏ, ଆଉ ଜଣେ କହୁଛି ମୁଁ ବି ନେବିନି, ଇଏ ତୁ ନେଇଛୁ ମାନେ ଜମି ମୁଁ ବିକି ଦେଇଛି ମାନେ ଆଉ ସେ ଜମିର ମୋର ଅଧିକାର ନାହିଁ। ବଡ଼ ହଇରାଣରେ ପଡ଼ିଗଲେ ପଞ୍ଚ। ନିଜ ନିଜ ଭିତରେ ବସିକି ବିଚାର ବିମର୍ଶ କଲେ, କହିଲେ ଆରେ କ'ଣ କରାଯାଇପାରିବ? ପଚାରିଲେ ତୋର କେତେଟା ପୁଅ ଝିଅ? କାହାକୁ? ଯିଏ ବାଦିକି ପଚାରିଲେ, ତୁମର କେତେଟା ପୁଅ ଝିଅ? ନା ଆଜ୍ଞା ଝିଅଟିଏ ବଡ଼ ପୁଅଟିଏ ସାନ, ଗୋଟିଏ ପୁଅ ଗୋଟିଏ ଝିଅ। ଆଚ୍ଛା, ପ୍ରତିବାଦୀ ପଚାରିଲେ ତୁମର ପୁଅ ଝିଅ କ'ଣ? ନା ପୁଅଟିଏ ବଡ଼ ଝିଅଟିଏ ସାନ। ପଞ୍ଚ କହିଲେ ବସ ଅପେକ୍ଷା କର। ତାଙ୍କ ଭିତରେ ଚୁପ୍ତ ଚୁପ୍ତ ଆଲୋଚନା କଲେ, ହେଇଗଲା ରାୟ ହେଇଗଲା, କ'ଣ କରାଯିବ? ନା ଆସ ବସ।
ବସିଲେ, କହିଲେ କ'ଣ ହେଲା? ଯିଏ ପ୍ରତିବାଦୀ ଥିଲା କହିଲେ, ତୁମ ପୁଅ ବଡ଼ ନା? ହଁ। ପଞ୍ଚ ଯାହା ରାୟ ଦେବେ ତାଟା ନିଶ୍ଚିତ ମାନିବାକୁ ସମସ୍ତେ ବାଧ୍ୟ।
ମାନିବେ ଆଉ। ଆଜ୍ଞା।
କହିଲେ, ତୁମେ ଏଇ ଯେଉଁ ବାଦୀ ଯିଏ ଦୀନା ଦାସ, ତାଙ୍କର କନ୍ୟାକୁ ହେଲା ଇଏ ପ୍ରତିବାଦୀର ପୁଅକୁ ବାହାଘର କରିବେ।
ଆଜ୍ଞା। ଆଜ୍ଞା, କଳସ ତ ବାହାରିଲା, ଇଏ ବାହାଘର କୋଉଟା ହେଲା?
ରହ, ଦେଖ କ'ଣ କହୁଛନ୍ତି। କହିଲେ, ତମ କନ୍ୟାକୁ ତାଙ୍କ ବର, ତାଙ୍କ ପୁଅକୁ ତମ ଝିଅ ବାହାଘର କରିବ, ତମ ଝିଅକୁ ଏ ସବୁତିକ ସୁନା ଯୌତୁକରେ ଦେବ। ପଞ୍ଚଙ୍କ ରାୟ ଦେଖ, କହିଲେ ସବୁତିକ ସୁନାକୁ ତୁମେ ଆଙ୍କୁ ଦବ। ଇଏ ସୁନା ତୁମେ ବି କହିଲ ତୁମର ସୁନା ଦରକାର ନାହିଁ, ସିଏ ବି କହିଲେ ତାଙ୍କର ସୁନା ଦରକାର ନାହିଁ, କିନ୍ତୁ ଏ ଯେଉଁ ନବ ଦମ୍ପତି ଦୁଇ ଜଣ ବିବାହ କରିବେ ତାଙ୍କ ମଙ୍ଗଳ ପାଇଁ ଏ ସବୁତକ ସୁନା ତାଙ୍କ ମଙ୍ଗଳ କାମରେ ଲଗେଇବେ। ସିଏ ଯେମିତି ନେଇ ସାରିଲା ପରେ ଜନକଲ୍ୟାଣରେ ଲଗେଇବେ। କେତେ ସୁନ୍ଦର ଭାବରେ ମୋ ସୁମନ ଭାଇ କହିଲେ, ଯଦି ମୋର ସୁନା ମାଠିଆ ବାହାରିଥାନ୍ତା ମୁଁ ଧରିକି ଦୌଡ଼ିଥାନ୍ତି କାହାକୁ ନ ଦେଖେ। ଆଉ ରାକେଶ ଭାଇ କହିଲେ, ମୁଁ ତ ସିଧା ନେଇ ଲକରେ ଥୋଇ ଦେଇଥାନ୍ତି, କିଏ ଖୋଜୁଛି ଖୋଜୁଥାଉ, କାହାର ହେଲେ ମୋର କ'ଣ ଯାଉଛି? କାରଣ ସବୁ ତ ସୃଷ୍ଟିରେ ଭଗବାନଙ୍କର, ଯାହାକୁ ଯାହା ମିଳିଲା ସେ ତାର ନେବ। କିନ୍ତୁ ସେତେବେଳେ ଦେଖନ୍ତୁ ଆଜ୍ଞା, କେତେ ଭଲ ସମୟ ଥିଲା। ଇଏ ଭାରତୀୟ ଲୋକମାନଙ୍କୁ ଦେଖିବା ପାଇଁ ବାହାରୁ ଲୋକ ଆଉଥିଲେ, କେତେ ତ୍ୟାଗପୂର୍ଣ୍ଣ ଜୀବନ ଏମାନେ। ସେଇଠି ଗୋଟେ ଶୈତାନ ବଇଛି, କିଏ ନା ସିକନ୍ଦର। ସିକନ୍ଦର ବସିକି ଦେଖୁଛି, ଆରେ ହେ, ଏଗୁଡ଼ା ଗାଉଁଲି ଲୋକ ଗୁଡ଼ା ସୁନା ପାଇଛି କିନ୍ତୁ ନ ନେଇକିରି କହୁଛି ଆଣିକିରି ଏତେ ଲୋକଙ୍କୁ ଜଣେଇକିରି କହୁଛି ସୁନା ମାଠିଆ ବାହାରିଲା ନିଏ। ପୁଣି ତାକୁ ଯାଚିଲା ବେଳକୁ ସିଏ ବି କହୁଛି ମୁଁ କାହିଁ ନେବି, ସିଏ ଏ ଭାରତୀୟ ଲୋକ ଗୁଡ଼ା କ'ଣ ଏମିତି? ହଠାତ୍ ତା ଭିତରୁ ଦେଖନ୍ତୁ, କଥାରେ ଅଛି ନା, ନିଆଁ ପାଖରେ ବସିଲେ ନିଆଁର ତାତି ଆପଣଙ୍କୁ ଗରମ ଲାଗିବ, ଆପଣ ବରଫ ପାଖରେ ବସିଲେ ବରଫର ଶୀତଳତାକୁ ଅନୁଭବ କରିବେ, ଆଉ ସ୍ୱାତି ନକ୍ଷତ୍ରର ସଂସ୍ପର୍ଶରେ ଆସିଲେ ଶାମୁକା ଭିତରେ ମୁକ୍ତା ତିଆରି ହେବ। ଠିକ୍ ସେମିତି ଗୁଣକର୍ମ ସ୍ୱଭାବ ଭଲ ଲୋକଙ୍କ ପାଖରେ ବସିଲେ ମଧ୍ୟ ତାଙ୍କର ଗୁଣକର୍ମ ସ୍ୱଭାବ ଆପଣଙ୍କୁ ଆଫେକ୍ଟ କରିବ, ଆପଣଙ୍କ ଭିତର ପରିବର୍ତ୍ତନ ହେବ। ଏତିକି ସମୟ ସେଇ ସିକନ୍ଦର ବସିଯାଇଛି କେଉଁଠି ନା ଭାରତୀୟ ପଞ୍ଚମାନଙ୍କର ନ୍ୟାୟରେ। ତା ଭିତରୁ ଗୋଟେ ଅନ୍ତର୍ନିହିତ ଯେଉଁ ସିକନ୍ଦର ଦୈନିକ, ତାର କାମ ହେଲା ସେ ଗୋଟେ ରାଜ୍ୟକୁ ଜୟ କରିବ, ତା ସୁନା ରୂପା ଯେତେ ଥବ ସବୁ ଲୁଣ୍ଠନ କରିକି ଆଣିବ। ସୁନାର ଖଟ, ସୁନାରେ ଶୋଇବି, ସୁନା ଥାଳିରେ ଖାଇବି, ସୁନା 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 ତା ଜୀବନରେ ଥିଲା। ଆଜି ସେ ଭାରତୀୟଙ୍କ ପାଖରେ ବସିଯାଇ କ'ଣ ଭାବୁଛନ୍ତି? ଭାରତୀୟ ଲୋକ ସଂସ୍କୃତି ତ୍ୟାଗପୂର୍ଣ୍ଣ ଜୀବନ ଦେଖି,
ତ୍ୟାଗପୂର୍ଣ୍ଣ ଜୀବନ ଦେଖି, ତ୍ୟାଗପୂର୍ଣ୍ଣ ଜୀବନ ଦେଖି,
ଅନ୍ତରାତ୍ମା ଜାଗି ଉଠିଲା, ଧନ୍ୟବାଦ ରାଜାକୁ ଦେଲା।
ଧନ୍ୟବାଦ ରାଜାକୁ ଦେଲା, ଧନ୍ୟବାଦ ରାଜାକୁ ଦେଲା।
ତା ଅନ୍ତରାତ୍ମା ଜାଗି ଉଠିଲା, କହିଲେ ହେ ଦେଖ ଏ ଗରିବ ଲୋକମାନେ, ଏ ଗାଁ ଲୋକମାନଙ୍କୁ ଦେଖ, ଆଉ ତୁ ଗୋଟେ ରାଜା ନା, ତୁ ଗୋଟେ ରାଜା, ଏତେ ଅଶାନ୍ତି ଯେ ମାରି ମାରିକିରି ଲୋକଙ୍କୁ ମାନେ ପରାଜୟ କରି କରିକି ଛଡ଼େଇ ଛଡ଼େଇକି ଆଣିକିରି ସୁନା ରଖୁଛି, ଏଇଠି ଦେଖେ କିଛି ଶିଖି। ଅନ୍ତରାତ୍ମାରୁ କହିଲେ ଇଏ ଭାରତର ସଂସ୍କୃତି ଏତେ ବଢ଼ିଆ। ସାଙ୍ଗେ ସାଙ୍ଗେ ଆଜି ରାଜା ଆମ୍ଭିକଙ୍କ ପାଖରେ ପହଞ୍ଚିଲେ। ଆମ୍ଭିକଙ୍କୁ କହିଲେ, ଧନ୍ୟ ଧନ୍ୟ ରାଜା, ଧନ୍ୟ ତମ ଇଏ ସଂସ୍କୃତି, ଇଏ ପରମ୍ପରା, ଆଜି ମୁଁ ବି ତୁମଠାରୁ ଶିଖିଗଲି। ଆଉ ଯେଉଁ ଯାଉଥିଲି ଯୁଦ୍ଧ କରିବା ପାଇଁ, ମୁଁ ଯୁଦ୍ଧ କରିବାକୁ ଯିବିନି, ଫେରିଯିବି। ଦର୍ଶକ ବନ୍ଧୁ, ଇଏ ତ ସିକନ୍ଦର ଶିଖିକିରି ଗଲା, କିନ୍ତୁ ଆମେ କ'ଣ ଶିଖିଲେ ନା ନିଶ୍ଚିତ ଏଇଆ ଶିଖିବା, ଯେ ଆଜ୍ଞା, ଆମେ ଯେଉଁ ମୋର ତୋର କହୁଛନ୍ତି ନା, ଇଏ ସବୁ କିଛି ଉପରବାଲାର। ଆମେ ଆସିଲା ବେଳେ କିଛି ଆଣିନଥିଲେ, ଗଲାବେଳେ କିଛି ନେବାନି। ଇଏ ମଝି ସମୟରେ କେବଳ ଉପଭୋଗ କରିବାକୁ ଦିଆହେଇଛି। ଯେତିକି ଦିନ ମୟୂର ଅଛନ୍ତି, ଯେତିକି ମିଳିଛି ସେଇଥିରେ ସନ୍ତୁଷ୍ଟ ରହନ୍ତୁ। ଆଉ କାହା ଜୀବନରୁ ସୁଖ ଛଡ଼େଇକି ଆଣନ୍ତୁନି, କାହାକୁ ଦୁଃଖ ଦିଅନ୍ତୁନି, କାହା ଆଖିରେ ଲୁହ ଦିଅନ୍ତୁନି, ସମସ୍ତଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ଜବରଦସ୍ତି ସବୁବେଳେ ଆର ତାର ଆଣି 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 ଇଏ ସିକନ୍ଦର ବା ମଲାବେଳେ ଖାଲି ହାତରେ ଯାଇଥିଲା, ଆମେ କ'ଣ ନେଇକି ଯିବୁ? ତେଣୁ ସବୁବେଳେ ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ, ଯେତିକି ମିଳିଛି ଖୁସିରେ ରହନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।